ଜୁହାର, ଜୟ କୋଶଲ, ଜୟ ମା ସମଲେଇ। ମୁଇଁ ନନ୍ଦନ ମହାନନ୍ଦ, କୌଶଲ ମଜଦୁର ସଂଘର ଫାଉଣ୍ଡର।
ଆଜି କାଣା ପ୍ରତିଷ୍ଠା ଦିବସ, କାଣା କହିବେ ଆଜିକା?
ଆଜିକା ଦେଖୁନ୍, 1993ରେ ଏପ୍ରିଲ 1 ତାରିଖ ବରଗଡ଼ ଡିଭାଇଡ଼ ହେଇଥିଲା ସମ୍ବଲପୁରରୁ, ଆଉ ସେଦିନୁ ସେ ବରଗଡ଼ ମାନ୍ୟତା ପାଇଥିଲା ଡିଷ୍ଟ୍ରିକ୍ଟ। 70 ଇୟର୍ସ, 75 ଇୟର୍ସ ହେଇଗଲାନ ଆମର ସ୍ୱାଧୀନ ହେବାର। ବରଗଡ଼ରେ ଏଇ ଆମର 25 ବର୍ଷ ଶାସନକାଳ ବିଜେଡ଼ିର ହେଲାନ, ଲେକିନ୍ ଆଜ ତକ୍ ଏନ୍ତା ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଟା ଫାର୍ଷ୍ଟ ଟାଇମ୍ କରିକିରି ହେଇଛେ। ଆଉ ଏଇଟା ଯେନ୍ ହେଇଛେ ଜିଲ୍ଲା ସମାଜସେବୀ ସଂଗଠନ ତରଫରୁ, ବହୁତ ପ୍ରଶଂସନୀୟ ହେ। ଆଉ ଏଇଟା ସବୁ ସଂଗଠନ ଏଇ ଜାଗାକେ ଆସିକରି ସମର୍ଥନ ଦେଇଛନ୍, ଆଉ ସେଟା ବହୁତ ଗର୍ବର କଥା ଯେ ଆଜିକା ବରଗଡ଼ ଡେ ଗୋଟେ ଭଲ୍ ହିସାବରେ ମନା ହଉଛେ। ଆଉ ମା ସମଲେଇ ଆଶୀର୍ବାଦରେ ଏଇଟା ସକ୍ସେସ୍ ହଉ, ଆଗକେ ବି ଏନ୍ତା ଚାଲିଥାଉ, ବରଗଡ଼ ଡେ ଧୁମଧାମରେ ପାଳନ କରାଯିବ ବୋଲି ମୋର ଆଶା ଅଛି।
କାଣା ମେସେଜ କାଣା ଦେବେ ଆପଣ, ବାର୍ତ୍ତା କାଣା ଦେବେ?
ମେସେଜ ଏଇଟା ଦେମୁ ଯେ ଯେହେତୁ ଦେଖୁନ୍, ଆପଣ ଜାନିଛନ୍ ଯେ ଇହାଦେ ଆମର କୋଶଲ ଲାଗି ଯେନ୍ ଗୋଟେ ଚର୍ଚ୍ଚା ଚାଲିଛେ, କୋଶଲ ରାଜ୍ୟ ଲାଗି ଗୋଟେ ଦାବି ଚାଲିଛେ। ଆମେ ଚାହୁଁଛୁ ଯେତେ କୋଶଲ ସଂଗ୍ରାମୀ ମାନେ ଭାଇମାନେ ଅଛନ୍, ସମସ୍ତେ ଏକ ହେଇକରି ଆମେ ଇହାଦେ ଜବାବ ଦେବାର ଟାଇମ୍ ଅଛେ। ତ ଆମେ ଯେନ୍ ଲଢ଼େଇ ଚାଲିଛେ, ଜାରି ଚାଲିଛେ କୋଶଲ ଷ୍ଟେଟ୍ ଲାଗି, ସେ କୋଶଲ ଷ୍ଟେଟ୍ର ଦାବି ତେବେ ଯାଇ ପୂରଣ ହେବା ଯେତେବେଲେ ଆମେ ଏକ ହେମା। ତ ଆମେ ସମସ୍ତେ ମିଳିମିଶିକରି କେନ୍ତା କରି ଇ ଅଞ୍ଚଳରେ ଡେଭଲପମେଣ୍ଟ ଲାଗି ଲାଗ୍ମା, ଉଜ୍ଜଳ କୋଶଲ କର୍ମା, ସେ ବିଷୟରେ ଆମେମାନେ ଭାବିକରି ଆଗକେ ବଢ଼ୁଁ। ଆଉ ଆଜିକା ବରଗଡ଼ ପ୍ରତିଷ୍ଠା ଦିବସ, ତ ଇ ପ୍ରତିଷ୍ଠା ଦିବସକେ ଆମେ ଧୁମଧାମରେ ପାଳନ କରୁ ବୋଲିକରି ଆମର ଅଞ୍ଚଳବାସୀକେ ମୁଇଁ ଗୁହାରି କରୁଛେ।
ଆଜି ଉତ୍କଳ ଦିବସ ବି ଏଇତାଲେ କାଣା କହିବେ?
ଦେଖୁନ୍, ଆମର ଏଇଟା ଉତ୍କଳ ତ ନୁହେଁ ସେ, ଏଇଟା ଯେହେତୁ ପଶ୍ଚିମାଞ୍ଚଳ, ପଶ୍ଚିମ ଓଡ଼ିଶା, ଆମେ ଉତ୍କଳ ଦିବସ ସେମାନେ ଯେନ୍ମାନେ ମନଉଛନ୍ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ମନଉନ୍ ତାକର। ଲେକିନ୍ ଆମର ବରଗଡ଼ରେ ଆଉ ପଶ୍ଚିମ ଓଡ଼ିଶାର ଗୋଟେ ଜିଲ୍ଲା, ଯେହେତୁ ପଶ୍ଚିମ ଓଡ଼ିଶାର ଗୋଟେ ଜିଲ୍ଲା ବରଗଡ଼ ଦିବସ, ଆମେ ଏଟାକେ ଧୁମଧାମ ସେ ମନାମୁ। ଆମେ କୋଶଲ ଉତ୍କଳ ଦିବସର ଲାଗି ଆମକୁ କିଛି ଷ୍ଟେଟମେଣ୍ଟ ଦେବାର ନାଇଁ ନା, ସେମାନେ ଯେଣ କରବାର ଅଛି କରୁନ୍, ଆମେ ବରଗଡ଼ ଡେ ମନାମୁ, ଆମେ ଧୁମଧାମ ସେ ପାଳନ କରମୁ ଏଇ ଜିନିଷଟା।
ମୋର୍ ନାଁ ରମଣୀ ଦନ୍ତା, କୋଶଲ ସଂଗ୍ରାମୀ। ସମସ୍ତଙ୍କୁ ତ ପହଲା ଜୁହାର, ଜୟ କୋଶଲ, ଜୟ ବରଗଡ଼। ଆଜ୍ ଓଡ଼ିଶା ସରକାର ଯେନ୍ ବୈମୁତ୍ରକ ମନୋଭାବ କରି କରି ବରଗଡ଼ ଜିଲ୍ଲାରେ ଯେନ୍ ଉତ୍କଳ ଦିବସ ପାଳନ କରୁଥିଲା, ଆଜକା ତାର ବିରୋଧ କରାହେଇଛେ ଆର୍ ବରଗଡ଼ ଦିବସ ପାଳନ କରାହେଇଛେ। ଆର୍ ଶହ ଶହ ଲୋକ, ସବୁ ରାଜନୈତିକ ଦଳ, ସବୁ ଅନୁଷ୍ଠାନ ଇନୁ ସାମିଲ ହେଇକରି ତାହାକେ ସଫଳ କରାହେଇଛେ। ଆଗାମୀ ଦିନକେ ଆମେ ଇ ପ୍ରୟାସ ଆଗକେ ଜାରି ରଖମୁ ଆର୍ ଇ ବରଗଡ଼ ଜିଲ୍ଲାରେ ଉତ୍କଳ ଦିବସକେ ବନ୍ଦ କରମୁ। ଯେନ୍ ଅଫିସରେ ବି ହଉଥିବା, ଆମେ ସୋର ପାଇଛୁଁ ଆଗାମୀ ଦିନରେ କେନ୍ କେନ୍ ଅଫିସରେ ଲୁକି କରି କରୁଛନ୍ ଉତ୍କଳ ଦିବସ, ଆମେ ସେଟା ନିକେ ବି ଯିମୁ, ଆମର୍ ପିଲାମାନେ ଯିବେ ଆର୍ ସେଟା ବନ୍ଦ କରବେ। ବରଗଡ଼ ଜିଲ୍ଲାବାସୀକୁ ଏଇଟା କହୁଛୁଁ କି ଜିଲ୍ଲାର ଦାବି ଲାଗି ଆମେ ବରଗଡ଼ିଆ ଛୁଆ ଆଉଁ, ଆମର୍ ଦିହେଁ 60 ସଣର ବପୁ ଅଛେ, ଆମର୍ ବରଗଡ଼ ଆମର୍ ଲାଗି ଗରବ ହେ, ଆମକୁ ଦରକାର ନାନ ସେ ଉତ୍କଳ। ସେଥିର୍ ଲାଗି ଆଜକା ସେ ବରଗଡ଼ ଦିବସ ପାଳନ କରାଗଲା। ଆର୍ ଥରେ ସବୁକୁ କହୁଛେଁ, ଜୟ ବରଗଡ଼, ଜୟ କୋଶଲ।
ଆରେ କାହିଁ ଯାଉଛୁ ରେ ପାର ଟର ଟର ଚାଲି ପଛି। ସତ ଶ୍ରୀ ଅକାଲ। ହଁ, କେତେ ଲୁକାବ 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 ତୁମରି କୁଡ଼ି ବୟସ, ଲୁକାବ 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 ରେ ତୁମରି କୁଡ଼ି ବୟସ।
ଆରେ ପପସି ବଜାର ଛକେ ଡେରା ଗଲା ନନି ମୁଇ ହରିଆ ପିଲା ଦେଖି କରି ଦିଲ ମୋର କାଣା ଗାଏଲା ନନି ମୁଇ ହରିଆ ପିଲା ନନି କେ ଠିକ ଚିନିଛେ ଠିକ ଚିନିଛେ ଆରେ କପାଲେ ଦେଇଛେ ଭେରୁଆ ଟିକା ନନି କେ ଠିକ ଚିନିଛେ ଠିକ ଚିନିଛେ ତୋର ଫୁଲ ଗଜରା ବାଇ କଲନ ମତେ ରେ ଧନ ଫୁଲ ଗଜରା ବାଇ କଲନ ମତେ ତୋର ଫୁଲ ଗଜରା ବାଇ କଲନ ମତେ ରେ ଧନ ଫୁଲ ଗଜରା ବାଇ କଲନ ମତେ। ମନ କେରଛେ ଯାତ୍ରା ଦେଖାକେ ମନ କେରଛେ ଯାତ୍ରା ଦେଖାକେ ଆରେ ମନ କରୁଛେ ଯାତ୍ରା ଦେଖାକେ ନନି ରଟା ହଲାକେ ମନ କେରଛେ ଯାତ୍ରା ଦେଖାକେ ଆରେ ମନ କରୁଛେ ଯାତ୍ରା ଦେଖାକେ।
ତାର ମନକେ ସତେ ଚୁରେଇ ନେଲା।
ଚହଟ ଚମ୍ପା ଫୁଲି ଧୁକା ମହକିଲି ମୋর ମୌମାବତୀ, ତୋ ସୁନ୍ଦରୀ ଆଖି ମୋর ସପନେ ଆସି, ମୋর ଗୋଲାପୀ ରାନୀ ଲୋ। ମତ ମାରି ତ ଦେସି, ମୋর ଗୋଲାପୀ ରାନୀ ଲୋ, ମତେ ମାରି ତ ଦେସି।